ନିଆଁର ଗପ ଶୁଣାଇଲ। ଯେତେ ଘଷି ହେଲେ, ଯେତେ ଲଦି ହେଲେ ମୋର କିଛି ହବନି ଲୋ। ନିଆଁ ଲଗା ଦୈବ ତ ସେଇଆ କରୁଛି। ମାଇପ ଅଛି, ହେଲେ ଘଇତା ସୁଖ ଏ ଦେହ ଜାଣିଲାନି କି ମନ ଜାଣିଲାନି।
ମିଛ, ମିଛ କହୁଛ ତମେ।
ହଁ, ତୁ ବଡ଼ ହେଲୁଣି, ଦେହ ମନ କଥା ଜାଣି ସାରିଲୁଣି। ତୁ ମନେ ମନେ ଭାବୁଥିବୁ, ଏ ତ ମାଇପ ସୁଖ ପାଇଲାନି, ଦି ଦିଟା ଛୁଆ ଆସିଲେ କୋଉଠୁ? ଧାର ତ ଧାର ବା। ଚଉଠି ରାତିରେ ମୋ କନୁକୁ ନିଶା ବଟିକା ଖୋଇଦେଲି, ଭାଙ୍ଗ ଖୁଆଇଦେଲି। ବାବେନା, ମୋ ସାଙ୍ଗ ବାବନାକୁ ଡାକି ତାକୁ ପଇସା ଦେଲି। ସେ ଚଉଠି କଲା, ମୁଁ ବସିକି ଦେଖିଲି। ସବୁ ମୋରି ଆଗରେ ହେଲା। ସେ ମନ ଖୁସିରେ ଘରକୁ ଗଲା, ମୁଁ ମନ ଦୁଃଖରେ ମୋ କନକୁ କୁଣ୍ଢେଇକି ସକାଳ ଯାଏ ଶୋଇ। 2 ମାସ ପରେ ମୁଁ ଜାଣିବାକୁ ପାଇଲି, ମୋ କନ ମା ହେବାକୁ ଯାଉଛି। ଲୋକମାନେ ଖୁସି ହେଲେ, ଗାଁ ଲୋକମାନେ ଦେଖେଇ ଦେଖେଇ କହିଲେ, କୁବେର ମାଇଆ ଫଳ ଫଳେଇଛି ଲୋ। ଛୁଆ ହେଲା, ତା କୁନି କୁନି ପାଦରେ ସେ ଚାଲି ଶିଖିଲା, ଗୁଲୁରୁ ଗୁଲୁରୁ କଥା କହିଲା। ମୋ ସ୍ତ୍ରୀ ଆଗରେ ସେ ବାବୁନା ଆସିକି ମୋ ଛୁଆକୁ ଗେଲ କଲା। ମୋ ଧନ, ମୋ ସୁନା, ମୋ ବାଇଆ। ସେଇ ରାତିରେ ତା ବେକଟାକୁ ମୋଡ଼ିକି ମାରିଦେଲି।
ତୁମେ ମଣିଷ ମାରିଛ?
ମାଇପ ପାଖରେ ସିନା ବଳ ପାଏନି, ହେଲେ ମଣିଷ ମାରିବାକୁ ମୁଁ ଜମା ଡରେନି। ରକତ ଦେଖିଲେ ବହୁତ ଖୁସି ଲାଗିଲା। ତୋ ବଡ ଭଉଣୀକି ମୁଁ ମାରିଛି। ତା ମୁହଁରେ ତକିଆ ପକେଇ ଖଟ ଗୋଡ଼ରେ ଛେଚି ଛେଚି ତାକୁ ମାରିଛି। ରକତ ଦେଖିଲି ମତେ ଖୁସି ଲାଗେ। ଏ ଶୁଣୁ, ମୋ କନ ଜିଦ୍ କଲା। ମୋ କନ ଜିଦ୍ କରିକି କହିଲା, ମୋର ଝିଅ ଦରକାର, ଝିଅ ହଉଛି ଘରର ଲକ୍ଷ୍ମୀ। ପୁଣି ସେଇଆ କଲି। ଦୂର ସମ୍ପର୍କୀୟ ଭାଇକୁ ଫୁସୁଲେଇ ଫାସଲେଇକି ଡାକିଛି। ସେ ରାଜି ହଉନଥିଲା। କାଇଦା କରି ତାକୁ ଟଙ୍କା ଦେଲେ। ସେ ଟଙ୍କା ନେଲା। ମୋ ମାଇପର ରାତିକିଆ ଘଣ୍ଟା ହେଲା। ଏକା ଥରକେ ରହିଲା ଲକ୍ଷ୍ମୀ ଛନଛନି ଜନ୍ମ ହେଲା। ଜନ୍ମ ହେଲା, ଗୁଲୁରୁ ଗୁଲୁରୁ କଥା କହିଲା, ଠୁକୁରୁ ଠୁକୁରୁ ଚାଲୁଥିଲା। ଦିନେ ମୁଁ ଦେଖୁଛି, ସେ ଆଫ୍ରିକିଆ ବୋପାକୁ ଏ ଛୁଆ ବା ବା ଡାକୁଛି। ସେଇ ରାତିରେ ସେ ବାରିଖିଆ।
ରଘୁଆ ବେକରେ ବାଉଁଶ ପକାଇ ଚଢିଗଲି ର। ମଲା ମାଣିକଟାକୁ ପୋଖରୀକୁ ଫୋପାଡ଼ି।
ସେ ଭୂତ ତାହେଲେ ସତ କଥା କହୁଥିଲା। ମୋ ବାପାକୁ ତମେ କରଜ ଟଙ୍କା ଦେଇଥିଲ। ମୋ ବାପା କରଜ ସୁଝି ନ ପାରିବାରୁ ତମେ ତାକୁ ମାରିଦେଲ। ତାପରେ ଆମ ଦି ଭଉଣୀକୁ ସାଙ୍ଗରେ ନେଇ ଆସିଲ।